ବନ୍ୟା ପରେ ବଢ଼ୁଛି ଦୁର୍ଦ୍ଦଶା, ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ପାଣି ଛାଡ଼ିଲା ପରେ କୁଣ୍ଡିଆ ରୋଗ ସହ ଜ୍ୱରରେ ପୀଡ଼ିତ ଲୋକେ। ଏମ୍ସ କଲା ସ୍ବାସ୍ଥ୍ୟ କ୍ୟାମ୍ପ, ମେଡିସିନ ଯୋଗାଇଲେ ରାଜ୍ୟ ସରକାର। ରାଜ୍ୟରେ ବନ୍ୟା ହୁଏ, ପାଣି ଛାଡ଼େ, କିନ୍ତୁ ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ହେଲେ ବହୁ ବିଳମ୍ବରେ ପାଣି ଛାଡ଼େ। ଯେହେତୁ ଦୟାକାଣିଆ ଚିଲିକାକୁ ସଂଯୋଗ ହୋଇଛି ଓ ତଳି ଅଞ୍ଚଳର ନିଷ୍କାସିତ ଶଙ୍ଖ ନଦୀ ସହିତ ସଂଯୋଗ, ସେ ଦୃଷ୍ଟିରୁ ନଦୀରୁ ପାଣି ନ କମିଲେ ତଳି ଅଞ୍ଚଳର ପାଣି ଜନବସତିରୁ କମିନଥାଏ। ଫଳରେ ଦୀର୍ଘ ଦିନ ଧରି ବନ୍ୟା ପାଣି ଜମି ରହିବା ଦ୍ୱାରା ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ସହିତ ଲୋକମାନେ ବିଭିନ୍ନ କୁଣ୍ଡିଆ ରୋଗ ସହିତ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦେଖି ଏମ୍ସ ପକ୍ଷରୁ ପୁରୀ ଜିଲ୍ଲା କଣାସ ସନ୍ନିକଟ ଶ୍ରୀ ମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟଠାରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ହୋଇଯାଇଛି। ଏମ୍ସ ତରଫରୁ ଅନୁଷ୍ଠିତ ମେଗା ସ୍ୱାସ୍ଥ୍ୟ ମେଳାକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁମତି କ୍ରମେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସାହୁପଡ଼ା ପ୍ରାଥମିକ ଚିକିତ୍ସା ଅଧିକାରୀ, ସରପଞ୍ଚ ଗୀତାଞ୍ଜଳି ନାଥ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କାର୍ଡିଓଲୋଜି ଡାକ୍ତର ଟୁଟନ ଦାସ, ଡାକ୍ତର ଦିବ୍ୟଜ୍ୟୋତି ପଣ୍ଡା, ଡାକ୍ତର ଗାରିମା ଗୁଲାଟି, ଡାକ୍ତର ବିଦ୍ୟା କୁମାରୀ, ଡାକ୍ତର ଦେବିନୀ ଲିଖିଦା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ବେଳେ 8 ଜଣ ଡାକ୍ତରୀ ଛାତ୍ର ଏଥିରେ ଯୋଗ ଦେଇଥିଲେ। ପ୍ରାୟ 300 ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ନେଇଥିବା ବେଳେ ଗୁରୁତର ରୋଗୀମାନଙ୍କୁ ଅଧିକା ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ବକୁ ପଞ୍ଚାୟତରେ ଏମ୍ସ ଭଳି ଅଭିଜ୍ଞ ଡାକ୍ତରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ରୋଗୀମାନେ ଏକ ପ୍ରକାର ଖୁସି ଥିବା ଲକ୍ଷ୍ୟ କରାଯାଇଛି। ସମୁଦାୟ 25 ଜଣ ଡାକ୍ତର ରୋଗୀଙ୍କ ଚିକିତ୍ସା କରିଥିଲେ। 300 ଲୋକଙ୍କୁ ଚିକିତ୍ସା ସହିତ ମେଡିସିନ ପ୍ରଦାନ କରାଯାଇଥିଲା। ଶ୍ରୀ ମୁକୁନ୍ଦପୁର, ଶିରିପୁର, ରତନପୁର, ବଣିକୁଦ, ବକୁ, ଚେମଣ୍ଟ ଆଦି ମୋଟ ଗ୍ରାମର 300 ଲୋକ ଏହି ସ୍ୱାସ୍ଥ୍ୟ କ୍ୟାମ୍ପରେ ଯୋଗ ଦେଇଥିଲେ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ପକ୍ଷରୁ ଏହି ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଥିଲା, ଯେଉଁଥିରେ ଏମ୍ସର ମୋଟ 25 ଜଣ ଡାକ୍ତର ଯୋଗ ଦେଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆବଶ୍ୟକୀୟ ମେଡିସିନ ଯୋଗାଇ ଦିଆଯାଇଥିଲା। ବିଶେଷ କରି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଷ୍ଟାଫ୍, ସାହୁପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ଆଶା ଦିଦି ପ୍ରମୁଖ ଯୋଗଦେଇ ଲୋକମାନଙ୍କ ନାମ ପଞ୍ଜୀକରଣ କରାଇଥିଲେ। ଯୁବ ଉତ୍କଳ ଫାଉଣ୍ଡେସନର କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ସଚେତନ କରାଯାଇଥିଲା। ବକୁ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ନାଥ ଶର୍ମା ଏହାର ଆୟୋଜକ ଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକ ଜୟନ୍ତ ଦାସ, ମୃତ୍ୟୁଞ୍ଜୟ ପ୍ରଧାନ, ପବିତ୍ର ସୁନ୍ଦର ରାୟ, ଶତ୍ରୁଘ୍ନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ପ୍ରମୋଦ ବିଷୋୟୀ, ଜମ୍ବେଶ୍ୱର କାଣ୍ଡି, ପବିତ୍ର ସେଠୀ, ସାମୁଏଲ ସୁନ୍ଦର ରାୟ, ବିଜୟ ପାଇକରାୟ, ବିଭୂତି ସାହୁ, ସରୋଜ ରାଉତ ପ୍ରମୁଖ ସ୍ୱେଚ୍ଛାସେବୀ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏହି ଯୁବକମାନେ ଲୋକଙ୍କୁ ଘରୁ ସ୍ୱାସ୍ଥ୍ୟ କ୍ୟାମ୍ପକୁ ଆଣିବା ସହିତ ସେମାନଙ୍କୁ ସୁବିଧାରେ ଘରେ ପହଞ୍ଚାଇବାରେ ବଡ଼ ଦାୟିତ୍ୱ ତୁଲାଇଥିଲେ। ବରିଷ୍ଠ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀ, ଗୀତାଞ୍ଜଳି ନାଥ ଶର୍ମା ଆଦି ରିବନ କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।